ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଶବ୍ଦ ସମ୍ଭାର ବିଷୟର ପାର୍ଟ ବି ବିଷୟରେ ଆଲୋଚନା କରିବା। ଏହାର ପାର୍ଟ ଏ ବିଷୟରେ ପୂର୍ବରୁ ଆଲୋଚନା ସରିଛି। ଏହି ସମସ୍ତ ପ୍ରଶ୍ନ ଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ଅପସନ୍ କ ବ୍ୟୁତ୍ପନ୍ନ ଶବ୍ଦ, ଅପସନ୍ ଖ ପ୍ରାକୃତିକ, ଅପସନ୍ ଗ ପ୍ରକୃତି, ଅପସନ୍ ଘ ମୂଳ ରୂପ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପ୍ରକୃତି। ନେକ୍ସଟ, ପ୍ରକୃତି ସହିତ ଡେସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଅପସନ୍ କ ଧାତୁ, ଅପସନ୍ ଖ ଉପସର୍ଗ, ଅପସନ୍ ଗ ସନ୍ଧି, ଅପସନ୍ ଘ ପ୍ରତ୍ୟୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପ୍ରତ୍ୟୟ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ଅପସନ୍ କ ଆକାଶ, ଅପସନ୍ ଖ ସାଗର, ଅପସନ୍ ଗ ବହି, ଅପସନ୍ ଘ ରହଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ରହଡ଼। ନେକ୍ସଟ, ପୁଲିସ ଏହା କେଉଁ ପ୍ରକାର ଶବ୍ଦ? ଅପସନ୍ କ ବୈଦେଶିକ, ଅପସନ୍ ଖ ଆଞ୍ଚଳିକ, ଅପସନ୍ ଗ ଦେଶଜ, ଅପସନ୍ ଘ ସଂସ୍କୃତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବୈଦେଶିକ। ନେକ୍ସଟ, ଆରିସା କି ପ୍ରକାର ଶବ୍ଦ? ଅପସନ୍ କ ତତ୍ସମ, ଅପସନ୍ ଖ ତଦ୍ଭବ, ଅପସନ୍ ଗ ଦେଶଜ, ଅପସନ୍ ଘ ବୈଦେଶିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଦେଶଜ। ନେକ୍ସଟ, ଓଡ଼ା କେଉଁ ଭାଷାର ଅଟେ? ଅପସନ୍ କ ଦ୍ରାବିଡ଼, ଅପସନ୍ ଖ ଯାବନିକ, ଅପସନ୍ ଗ ଆଦିବାସୀ, ଅପସନ୍ ଘ ତୁର୍କୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଦ୍ରାବିଡ଼। ନେକ୍ସଟ, ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ଅପସନ୍ କ ଢିଙ୍କି, ଅପସନ୍ ଖ ଆଣ୍ଠୁ, ଅପସନ୍ ଗ ଝୁମୁକା, ଅପସନ୍ ଘ ଅଗାଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଆଣ୍ଠୁ। ନେକ୍ସଟ, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ଅପସନ୍ କ ତୁର୍କୀ, ଅପସନ୍ ଖ ପାରସିକ, ଅପସନ୍ ଗ ଯାବନିକ, ଅପସନ୍ ଘ ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପାରସିକ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଯାବନିକ ଶବ୍ଦ? ଅପସନ୍ କ ଗାଲିଚା, ଅପସନ୍ ଖ ଆଇନା, ଅପସନ୍ ଗ କୁଲି, ଅପସନ୍ ଘ ଖଜଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଆଇନା। ନେକ୍ସଟ, ଟିକେଟ ଗୋଟିଏ କି ଶବ୍ଦ? ଅପସନ୍ କ ପର୍ତ୍ତୁଗୀଜ, ଅପସନ୍ ଖ ତୁର୍କୀ, ଅପସନ୍ ଗ ଇଂରାଜୀ, ଅପସନ୍ ଘ ପାରସିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଇଂରାଜୀ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ଅପସନ୍ କ ପାଣିଆ, ଅପସନ୍ ଖ ଗଛ, ଅପସନ୍ ଗ ପ୍ରତାପ, ଅପସନ୍ ଘ ତଳୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଗଛ। ନେକ୍ସଟ, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଅପସନ୍ କ ଗଭ, ଅପସନ୍ ଖ ଘଟକ, ଅପସନ୍ ଗ ଅଶ୍ୱ, ଅପସନ୍ ଘ ଘଟକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଘଟକ। ଘରେ ଔକାର ହେବ, ଖାଲି ଘ ହେବ ନାହିଁ। ନେକ୍ସଟ, ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଅପସନ୍ କ ଘୃତ, ଅପସନ୍ ଖ ସ୍ଥିତ, ଅପସନ୍ ଘ ଘି, ଅପସନ୍ ଘ ଘୃତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଘୃତ। ନେକ୍ସଟ, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ଅପସନ୍ କ ଅଙ୍କ, ଅପସନ୍ ଖ ପର୍ବତ, ଅପସନ୍ ଗ ସଂସାର, ଅପସନ୍ ଘ ନଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ନଈ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ଅପସନ୍ କ ଘରୁଆ, ଅପସନ୍ ଖ ପାଟ, ଅପସନ୍ ଗ ଧଳା, ଅପସନ୍ ଘ ଡେଙ୍ଗା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଘରୁଆ। ନେକ୍ସଟ, ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଅପସନ୍ କ ଦୃଶ୍, ଅପସନ୍ ଖ ଦୃ, ଅପସନ୍ ଗ ଦ୍ରଶ୍, ଅପସନ୍ ଘ ଦର୍ଶ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଦୃଶ୍। ନେକ୍ସଟ, ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ଅପସନ୍ କ ଶରୀର, ଅପସନ୍ ଖ ହାତ, ଅପସନ୍ ଗ ଅଙ୍ଗ ପ୍ରତ୍ୟଙ୍ଗ, ଅପସନ୍ ଘ ଅବୟବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଅଙ୍ଗ ପ୍ରତ୍ୟଙ୍ଗ। ନେକ୍ସଟ, ଯେଉଁ ଶବ୍ଦ ସଂସ୍କୃତ ସହିତ ସମାନ ତାକୁ କ'ଣ କହନ୍ତି? ଅପସନ୍ କ ତତ୍ସମ, ଅପସନ୍ ଖ ଦେଶଜ, ଅପସନ୍ ଗ ବୈଦେଶିକ, ଅପସନ୍ ଘ ତଦ୍ଭବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ତତ୍ସମ। ନେକ୍ସଟ, ଘୋଡ଼ାର ତତ୍ସମ ରୂପଟି କ'ଣ? ଅପସନ୍ କ ଘଟକ, ଅପସନ୍ ଖ ଅଶ୍ୱ, ଅପସନ୍ ଗ ତୁରଗ, ଅପସନ୍ ଘ ତୁରଙ୍ଗମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଘଟକ। ନେକ୍ସଟ, ଭୂମିର ତଦ୍ଭବ ବା ଓଡ଼ିଆ ରୂପଟି କ'ଣ? ଅପସନ୍ କ ଭୂ, ଅପସନ୍ ଖ ଭୂଇଁ, ଅପସନ୍ ଗ ପୃଥିବୀ, ଅପସନ୍ ଘ ମାଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଭୂଇଁ। ନେକ୍ସଟ, ହାତୀର ତତ୍ସମ ରୂପଟି କ'ଣ? ଅପସନ୍ କ ଗଜ, ଅପସନ୍ ଖ କରି, ଅପସନ୍ ଗ ହସ୍ତୀ, ଅପସନ୍ ଘ ଗଜରାଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ହସ୍ତୀ। ନେକ୍ସଟ, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଅପସନ୍ କ ଦ୍ୱିବିଧ, ଅପସନ୍ ଖ ତ୍ରିବିଧ, ଅପସନ୍ ଗ ଚତୁର୍ବିଧ, ଅପସନ୍ ଘ ପଞ୍ଚବିଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ତ୍ରିବିଧ। ନେକ୍ସଟ, ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ କ ଆଦିବାସୀ, ଅପସନ୍ ଖ ତୁର୍କୀ, ଅପସନ୍ ଗ ଦ୍ରାବିଡ଼, ଅପସନ୍ ଗ ପାରସିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଦ୍ରାବିଡ଼। ନେକ୍ସଟ, ଅଟେଇ, ଅମର, ଆଣ୍ଠୁ ଏହି ଶବ୍ଦ କେଉଁ ଭାଷାର? ଅପସନ୍ କ ତୁର୍କୀ, ଅପସନ୍ ଖ ପର୍ତ୍ତୁଗୀଜ, ଅପସନ୍ ଗ ଦ୍ରାବିଡ଼, ଅପସନ୍ ଘ ଆଦିବାସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଆଦିବାସୀ। ନେକ୍ସଟ, ଗିର୍ଜା, ପାଦ୍ରୀ ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ କ ପାରସିକ, ଅପସନ୍ ଖ ପର୍ତ୍ତୁଗୀଜ, ଅପସନ୍ ଗ ଯାବନିକ, ଅପସନ୍ ଘ ଇଂରାଜୀ। ଏହା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପର୍ତ୍ତୁଗୀଜ। ନେକ୍ସଟ, ଅକଲ, ଅଦାଲତ, ଅଇନା, ଓକିଲ, ନଗଦ, ମୁଦାଲା ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ କ ପାରସିକ, ଅପସନ୍ ଖ ତୁର୍କୀ, ଅପସନ୍ ଗ ଯାବନିକ, ଅପସନ୍ ଘ ପର୍ତ୍ତୁଗୀଜ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଯାବନିକ। ନେକ୍ସଟ, ଅଙ୍ଗୁର, ଖଜଣା, କରଜ, ଚଷମା, ହୁସିଆର ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ କ ଯାବନିକ, ଅପସନ୍ ଖ ପାରସିକ, ଅପସନ୍ ଗ ପର୍ତ୍ତୁଗୀଜ, ଅପସନ୍ ଘ ତୁର୍କୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପାରସିକ। ନେକ୍ସଟ, ବନ୍ଧୁକ, ବାରୁଦ, ତୋପ, ଗାଲିଚା, ଗୁଲି ଏଗୁଡ଼ିକ କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ କ ଇଂରାଜୀ, ଅପସନ୍ ଖ ପାରସିକ, ଅପସନ୍ ଗ ତୁର୍କୀ, ଅପସନ୍ ଘ ଯାବନିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ତୁର୍କୀ। Next, table, bench, ticket, pen ଏହା କେଉଁ ଭାଷାର ଶବ୍ଦ ଅଟେ? ଅପସନ୍ କ ତୁର୍କୀ, ଅପସନ୍ ଖ ଯାବନିକ, ଅପସନ୍ ଗ ପାରସିକ, ଅପସନ୍ ଘ ଇଂରାଜୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଇଂରାଜୀ। ନେକ୍ସଟ, ଗଛ, ବହି, ପାଟ, ଧଳା, ଠେଙ୍ଗା ଏସବୁ କେଉଁ ପ୍ରକାର ଶବ୍ଦର ଉଦାହରଣ ଅଟେ? ଅପସନ୍ କ ଯୌଗିକ, ଅପସନ୍ ଖ ଯୁଗ୍ମ, ଅପସନ୍ ଗ ମୌଳିକ, ଅପସନ୍ ଘ ବ୍ୟୁତ୍ପନ୍ନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମୌଳିକ। ନେକ୍ସଟ, ଘରୁଆ ଓ ପ୍ରତାପ ଏହା କି ପ୍ରକାର ଶବ୍ଦ? ଅପସନ୍ କ ଯୁଗ୍ମ, ଅପସନ୍ ଖ ମୌଳିକ, ଅପସନ୍ ଗ ବ୍ୟୁତ୍ପନ୍ନ, ଅପସନ୍ ଘ ଯୌଗିକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ବ୍ୟୁତ୍ପନ୍ନ। ନେକ୍ସଟ, ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛି ଲେଖ। ଅପସନ୍ କ ବଡ଼ ସାନ, ଅପସନ୍ ଖ ଜୀବଜନ୍ତୁ, ଅପସନ୍ ଗ କାମଦାମ, ଅପସନ୍ ଘ ଲେଖାଲେଖି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବଡ଼ ସାନ। ନେକ୍ସଟ, ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ଅପସନ୍ କ ସତ ମିଛ, ଅପସନ୍ ଖ ଧନରତ୍ନ, ଅପସନ୍ ଗ ହଣାହଣି, ଅପସନ୍ ଘ ବିକ୍ରିବଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଧନରତ୍ନ। ନେକ୍ସଟ, ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟି ଲେଖ। ଅପସନ୍ କ ବାସନକୁସନ, ଅପସନ୍ ଖ ଭଲମନ୍ଦ, ଅପସନ୍ ଗ ବନ୍ଧୁବାନ୍ଧବ, ଅପସନ୍ ଘ ଶୁଣାଶୁଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବାସନକୁସନ। ନେକ୍ସଟ, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନରେ ଗଠିତ ଯୁଗ୍ମ ଶବ୍ଦଟି ବାଛ। ଅପସନ୍ କ ସୁଖ ଦୁଃଖ, ଅପସନ୍ ଖ ପେଟପାଟଣା, ଅପସନ୍ ଗ ଗୋରୁଗାଈ, ଅପସନ୍ ଘ ପଢ଼ାପଢ଼ି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ପଢ଼ାପଢ଼ି। ନେକ୍ସଟ, ଦ୍ୱିରୁକ୍ତି ଶବ୍ଦଟିକୁ ବାଛି ଲେଖ। ଅପସନ୍ କ କାନେ କାନେ, ଅପସନ୍ ଖ ପିଟାପିଟି, ଅପସନ୍ ଗ ଲଗାଲଗି, ଅପସନ୍ ଘ ହଣାହଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ କାନେ କାନେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଏକ ଯୁଗ୍ମ ଶବ୍ଦ? ଅପସନ୍ କ ଗୋରୁଗାଈ, ଅପସନ୍ ଖ ଖାଲଢିପ, ଅପସନ୍ ଗ ସତମିଛ, ଅପସନ୍ ଘ ଭଲମନ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଗୋରୁଗାଈ। ନେକ୍ସଟ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯେଉଁ ଯୁଗ୍ମ ଶବ୍ଦ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ଅପସନ୍ କ ବିପରୀତ ଶବ୍ଦ, ଅପସନ୍ ଖ ଯୁଗ୍ମ ଶବ୍ଦ, ଅପସନ୍ ଗ ଦ୍ୱିରୁକ୍ତ ଶବ୍ଦ, ଅପସନ୍ ଘ ସମାର୍ଥକ ଶବ୍ଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଦ୍ୱିରୁକ୍ତ ଶବ୍ଦ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନଧର୍ମୀ ଶବ୍ଦଟି କିଏ? ଅପସନ୍ କ ବାସନକୁସନ, ଅପସନ୍ ଖ ପଢ଼ାପଢ଼ି, ଅପସନ୍ ଗ ଲଗାଲଗି, ଅପସନ୍ ଘ ଶୁଣାଶୁଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ବାସନକୁସନ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ବିପରୀତାର୍ଥବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ କ ହଣାମରା, ଅପସନ୍ ଖ ହଣାହଣି, ଅପସନ୍ ଗ କିଣାବିକା, ଅପସନ୍ ଘ କାମଦାମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ କିଣାବିକା। ନେକ୍ସଟ, କେଉଁଟି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ କ ଲଗାଲଗି, ଅପସନ୍ ଖ ସୁଖ ଦୁଃଖ, ଅପସନ୍ ଗ ପଢ଼ାପଢ଼ି, ଅପସନ୍ ଘ ଗୋରୁଗାଈ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଗୋରୁଗାଈ। ନେକ୍ସଟ, କେଉଁଟି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ? ଅପସନ୍ କ ପଢ଼ାପଢ଼ି, ଅପସନ୍ ଖ ବିକ୍ରିବଟା, ଅପସନ୍ ଗ ଛଳ ଛଳ, ଅପସନ୍ ଘ ସତ ମିଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ବିକ୍ରିବଟା। ନେକ୍ସଟ, ଏଥିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। ଧନରତ୍ନ, ଅପସନ୍ ଖ ଭଲମନ୍ଦ, ଅପସନ୍ ଗ କିଣାବିକା, ଅପସନ୍ ଘ ସୁଖ ଦୁଃଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଧନରତ୍ନ। ନେକ୍ସଟ, ଭିନ୍ନଧର୍ମୀ ଶବ୍ଦଟିକୁ ବାଛ। ପେଟପାଟଣା, ଅପସନ୍ କ ବାସନକୁସନ, ଅପସନ୍ ଗ ବନ୍ଧୁବାନ୍ଧବ, ଅପସନ୍ ଘ ଲୁଗାପଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ବନ୍ଧୁବାନ୍ଧବ। ଏ ଥିଲା ଆଜିର ଶେଷ ପ୍ରଶ୍ନ ଓ ଉତ୍ତର। ଧନ୍ୟବାଦ।